ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି। ଏଇ କାରଣ ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତ କାରଣ କ'ଣ ହୋଇପାରେ ଏଇ ଯୋଉ ଆୟଠୁ ବ୍ୟୟ ବଳିଯିବା ପଛରେ ଏବଂ ରାଜକୋଷ ଖାଲି ହେବା ପଛରେ?
ନାଇଁ, ଦେଖନ୍ତୁ, ମୁଁ କାହିଁକି ଏ ବାସ୍ତୁ କି ଆଉ କିଛି ଦାୟୀ ବୋଲି ମୁଁ ଭାବୁନି। କଥା ହେଉଛି କେତେ ଲୋକ ଆସୁଛନ୍ତି ମନ୍ଦିର, ସେ ପୂଜା କରିବା ପାଇଁ ହଉ କିମ୍ବା ମନ ଭିତରେ ଗୋଟେ କ୍ୟୁରିଓସିଟି ଥାଏ ଲୋକଙ୍କର ଯେ ଆମେ ଦେଖିବାକୁ ଯିବୁ ଜଗନ୍ନାଥ କ'ଣ। ତ ସାରା ପୃଥିବୀରେ ଯେହେତୁ ଜଗନ୍ନାଥଙ୍କୁ ଲୋକ ଜାଣନ୍ତି ଏବଂ ପୁରୀକି ଲୋକ ଜାଣନ୍ତି, ତ ଲୋକଙ୍କ ଭିତରେ ଗୋଟେ କ୍ୟୁରିଓସିଟି ଥାଏ ଯେ ଆମେ ଯିବୁ, ଦେଖିବୁ। ତ ସେଇଟା ଯେତେବେଳେ ପୁରୀ ଆସି ପହଞ୍ଚନ୍ତି, ସେଇଟା ତାଙ୍କର ମରିଯାଏ ସେଇଟା। ତେଣୁ ଲୋକ ସେଠି ଯାଇପାରନ୍ତିନି। ତ କାହିଁକି ଯାଇପାରୁନାହାନ୍ତି? ଯଦି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଯଦି ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ବା ଦେଖିବା ପାଇଁ ଏତେ ଦୂର ଦୂରାନ୍ତରୁ, ଦେଶ ଦେଶାନ୍ତରୁ ଲୋକମାନେ ଆସୁଛନ୍ତି, ତାଙ୍କୁ କାହିଁ ଆଲାଉ କରାଯାଉନି? ଏଇଟା ବୋଧେ ପୃଥିବୀର କୌଣସି ଧର୍ମପୀଠ ଯେଉଁ ଅଛି, ମୁଁ କାହିଁ ମୋ ଆଇଡ଼ିଆରେ ମୁଁ ଯେତିକି ଧର୍ମପୀଠ ବୁଲିଛି, କୌଣସି ଜାଗାରେ ନାହିଁ ଯେଉଁଟା ଜଗନ୍ନାଥ ମନ୍ଦିର ଅଛି, ସେଠି ଲୋକଙ୍କୁ ଆଲାଉ କରାଯିବ ନାହିଁ। ଯଦି ଜଗତର ନାଥ, ଜଗତର ନାଥ ମାନେ କ'ଣ ଖାଲି ଉଚ୍ଚବର୍ଣ୍ଣୀୟ ହିନ୍ଦୁଙ୍କର ନାଥ? ଜଗତର ନାଥ ମାନେ ଜଗତରେ ତ ଯେତେ ଆବାଳ ବୃଦ୍ଧ ବନିତା ଯେତେ ରହିଲେ, କୀଟ ପତଙ୍ଗ ସମସ୍ତେ ଜଗତର ଜଣେ ଜଣେ ପ୍ରାଣୀ। ତେଣୁ ସମସ୍ତଙ୍କର ତ ଜଗନ୍ନାଥଙ୍କୁ ଦେଖା କରିବାର ଅଧିକାର ଅଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏହାର ଉତ୍ତର ରଖିବେ ଯେ ସମସ୍ତଙ୍କୁ ଆଲାଉ କରାଯାଉ ନାହିଁ ମନ୍ଦିର ଭିତରକୁ, ଇଏ ଗୋଟେ କାରଣ କି?
ନା, ଶୁଣନ୍ତୁ, କଳିଯୁଗର ଠାକୁର ହେଲେ ଜଗତନାଥ ଜଗନ୍ନାଥ ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମ, ନୀଳାଚଳ ଧାମରେ ଶ୍ରୀମନ୍ଦିରରେ ବିଜୟ ହେଇଛି, ବିରାଜମାନ କରୁଛନ୍ତି। ଯେଉଁଟା ଆପଣମାନେ ସମସ୍ତେ ଏ ତଥ୍ୟ ଜାଣିଥାନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ମନ୍ଦିର ତୋଳାଠୁ ଆରମ୍ଭ କରିକି ଜଗନ୍ନାଥ ମହାପ୍ରଭୁଙ୍କର କଳିଯୁଗରେ ଜଗନ୍ନାଥ ଠାକୁରରେ ପୂଜା ପାଇବା, ଏ ସମସ୍ତ ଜିନିଷ ଆମେ ସମସ୍ତେ ଅବଗତ ଅଛେ। ଗୋଟେ ଜିନିଷ ହେଉଛି, ଏଠି ଫରାସୀ ଆକ୍ରମଣ କରିଛନ୍ତି, ଫରାସୀ ଏଠି ଶାସନରେ ଆମକୁ ଭାରତବର୍ଷକୁ ରଖିଛନ୍ତି। ଏଠି ଇଂରେଜ 200-300 ବର୍ଷ ଆମକୁ ଏଠି ରଖିଛନ୍ତି। ଏଠି ମୁସଲମାନ ଏମାନେ କରିଛନ୍ତି। ଆପଣ ଦେଖିଛନ୍ତି ଦିନେ ମୁସଲିମ ତା ଭିତରକୁ ଯିବା, ଜଣେ ଇଂରେଜୀ ତା ଭିତରକୁ ଯିବା? ଏସବୁ ଜିନିଷ କେବେ ହେଇନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଏଇଟା ହେଉଛି ପ୍ରଧାନ ଜାଗା। ସେ ଯୋଉ ଜାଗାରେ ମହାପ୍ରଭୁ ଏଠି ବିରାଜମାନ କରୁଛନ୍ତି, ସେ ଜାଗାରେ ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ସେଠି ଶୁଣନ୍ତୁ।
ତାହେଲେ କାରଣ ଗୁଡ଼ିକ କଣ? କାହିଁକି ରାଜକୋଷ ଖାଲି ହେଉଛି? ଏଇ ଯୋଉ ଆୟ କମିବା ପଛରେ କାରଣ କେମିତି ଦେଖୁଛନ୍ତି ଆପଣ?
ନାଇଁ, ମୁଁ ସେ ଯୋଉ ଏଇଟା ଯୋଉ ଆଇଲେ, ସେ ଅଲଗା ଏଇ ଯୋଉ ଜିନିଷଟା ଆଇଲେ ଯେ ଜଗନ୍ନାଥ ମନ୍ଦିରକୁ ସମସ୍ତଙ୍କୁ ଯିବା କଥା। ତେଣୁକରି ଜଗନ୍ନାଥ ମନ୍ଦିର କିଛି ନିୟମ ରହିଛି ଏବଂ ପତିତ ପାବନକୁ ଦର୍ଶନ କରିବା ପାଇଁ କୋଉମାନଙ୍କର ବ୍ୟବସ୍ଥା ହେଇଛି ଆଉ ଖାଲି ହିନ୍ଦୁମାନଙ୍କ ଯିବା ପାଇଁ, ଇଏ ଗୋଟେ ଅଲଗା ଜିନିଷ। ତେଣୁକରି ଗୋଟେ କଥା ହଉଛି, ଆମର ଆୟ ଇନକମ ଉପରେ ଆପଣ ଜାଣିଥିବେ 2023 ମସିହା ହେଲାଣି, ବର୍ତ୍ତମାନ କୋଉ ଭଳି ଅବସ୍ଥାରେ ଦରଦାମ, କୋଉ ଭଳି ଅବସ୍ଥାରେ ସମସ୍ତ ଜିନିଷ ବଢିବାରେ ଚାଲିଛି। ତେଣୁକରି ସାଧାରଣ ଗୋଟେ ପିଲାକୁ ପାଠ ପଢିବା ପାଇଁ କୋଉ ଭଳି ଅବସ୍ଥାରେ ଆମେ ସବୁ ପହଞ୍ଚିଲେଣି। ତେଣୁକରି ଜଗନ୍ନାଥ ମନ୍ଦିରରେ ବର୍ତ୍ତମାନ ଏଡେ ବଡ ସଂସ୍ଥା, ସେ କେମିତି ଚାଲିବ, ତାପରେ କିଏ ଦିନେ ଚିନ୍ତା କଲାଣି? ଜଗନ୍ନାଥ ମହାପ୍ରଭୁ ତାଙ୍କର ସ୍ୱୟଂ ଯେତକ ତାଙ୍କର ଇନକମରେ ମହାପ୍ରଭୁଙ୍କର ସମସ୍ତ ଜିନିଷ ଚାଲିଛି। ତେଣୁକରି ସରକାରଙ୍କର ନିହାତି ପକ୍ଷରେ ଯେତେବେଳେ ମନ୍ଦିର ସରକାର ନେଇଯାଇଛନ୍ତି, ଲ ଡିପାର୍ଟମେଣ୍ଟ ତାଙ୍କ ହାତରେ, ମନ୍ଦିର ହାତରେ ଅଛି, ସେମାନେ ଚିନ୍ତା କରିବା ଦରକାର ଯେ ଜଗନ୍ନାଥ ମନ୍ଦିରକୁ ଆମେ କେମିତି 50-100 କୋଟି ତାକୁ ଦବା।
ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଦରଦାମ ବୃଦ୍ଧି ହେଲାଣି।
ତେଣୁକରି ଜଗନ୍ନାଥ ମନ୍ଦିର ରାଜ୍ୟ ସରକାରଙ୍କର ପଇସା କିଛି ଏଠି ଆସିନାହିଁ। ତା ବାଦେ ଜଗନ୍ନାଥ ମହାପ୍ରଭୁ ଖଣି ଖାଦାନକୁ ସରକାର ନେଇକି ଯାଉଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ନାୟକ, ଦରଦାମ ବୃଦ୍ଧି ହେଲାଣି, ଇଏ ଗୋଟେ କାରଣ?
ରାଜ୍ୟ ସରକାରଙ୍କର
ନାଇଁ, ମୁଁ ସେ କଥା କହିବାକୁ ଚାହୁଁଛି, ଜଗନ୍ନାଥଙ୍କ ନାଁରେ ହଜାର ହଜାର ଏକର ସମ୍ପତ୍ତି ଅଛି। ସେ ସମ୍ପତ୍ତି କୁଆଡ଼େ ଯାଇଛି? ସରକାର କାହିଁ ତାକୁ ଦଖଲ କରୁନାହାନ୍ତି?
କୋଉଠୁ
ଜଗନ୍ନାଥଙ୍କ ନାଁରେ ସମ୍ପତ୍ତି ଓଡ଼ିଶା ସାରା ଅଛି, ଓଡ଼ିଶା ବାହାରେ ବି ଅଛି।
ୟା ମାନବିକତା କୁଆଡେ ପଳେଇଲାଣି?
ତେଣୁ ସରକାର ପ୍ରଥମେ ସେ ଜମିକୁ ଦଖଲ କରିବା ଦରକାର।
ଜଗନ୍ନାଥ ମହାପ୍ରଭୁଙ୍କ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ପତ୍ତିକି ଲୁଟିବା।
ଭୁବନେଶ୍ୱର ଟିକେ ଆଜ୍ଞା, ଟିକେ ବିନାୟକ ବାବୁ, ବିନାୟକ ବାବୁ, ମୁଁ ସେ କଥା
ଗୋଟେ ଟଙ୍କା।
ଟିକେ ଖାଲି।
କହୁଛି, ମୁଁ ସେ କଥା କହୁଛି ଯେ ଜଗନ୍ନାଥଙ୍କର ଜମି ବି ଭୁବନେଶ୍ୱର ଚାରିପଟେ ଅଛି, ଆମେ ଜାଣିଛୁ। କିନ୍ତୁ ସେ ଜମିକୁ ସବୁ ବିଭିନ୍ନ ବଡ଼ ବଡ଼ିଆ ଲୋକମାନେ, ବିଭିନ୍ନ ଇଷ୍ଟେଟ୍ ବାଲା, ବିଭିନ୍ନ ବିଲ୍ଡର୍ସ ଏମାନେ ମାଡ଼ିକି ବସିଛନ୍ତି, ଯେଉଁମାନେ କି ବିଭିନ୍ନ ରାଜନୈତିକ ଛତ୍ରଛାୟା ତଳେ ଅଛନ୍ତି। ତାଙ୍କୁ ସରକାର ଦଖଲକୁ ନେଉନାହାନ୍ତି, ଜଗନ୍ନାଥଙ୍କୁ ଦଉନାହାନ୍ତି ଏବଂ ଯୋଉଠିକି ହ୍ୟୁଜ୍ ଇନକମ୍ ଗୋଟେ ଜଗନ୍ନାଥଙ୍କର ହୁଅନ୍ତା। ତୃତୀୟ କଥା, ମୁଁ ଗୋଟେ କହିବାକୁ ଚାହୁଁଛି, ସରକାର ଯେତିକି ସେଠି ଜଗନ୍ନାଥଙ୍କ ମନ୍ଦିର ଉପରେ ଅନ୍ତତଃ ହଜାର ହଜାର ଲୋକଙ୍କର ଜୀବନ ଜୀବିକା ନିର୍ଭର କରୁଛି। ମୁଁ ଧର୍ମୀୟ ଚିନ୍ତାଧାରା ଦାସ ମହାପାତ୍ର ବାବୁ କହୁଛନ୍ତି କି ଆମ ଆଜ୍ଞା ଏଠି ବସିଛନ୍ତି ଷ୍ଟୁଡିଓରେ, ଆଜ୍ଞା କହିବେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଗୋଟେ ମାନବିକତା ଦୃଷ୍ଟିକୋଣରୁ କହୁଛି, ହଜାର ହଜାର ଲୋକଙ୍କର ଜୀବନ ଜୀବିକା ତେଲୁଣ ସଂସାର ଡିପେଣ୍ଡ କରୁଛି ଜଗନ୍ନାଥ ମନ୍ଦିର ଉପରେ। ତ ସରକାର ଯେତିକି ଅନୁଦାନ ଦେବା କଥା ବୋଧହୁଏ ଦଉନାହାନ୍ତି। ତେଣୁ ସରକାରୀ ଅନୁଦାନ କମି ଯାଉଛି, ସରକାରଙ୍କ ଇଣ୍ଟରଫିୟରାନ୍ସ ବଢୁଛି। ସରକାରଙ୍କର ମନ୍ଦିର ପରିଚାଳନାରେ, ମନ୍ଦିର ପରିଚାଳନା ଯୋଉଟା ସରକାରଙ୍କ ଦାୟିତ୍ୱ ପ୍ରାୟ ନୁହଁ, ସେଟା ମନ୍ଦିର ପରିଚାଳନା ବୋର୍ଡ ଅଛନ୍ତି ଏବଂ ରାଜା ଅଛନ୍ତି। କିନ୍ତୁ ସେଠି ସରକାର ମନ୍ଦିର ପରିଚାଳନା କ୍ଷେତ୍ରରେ ରଥଯାତ୍ରା ପରିଚାଳନା କ୍ଷେତ୍ରରେ ସରକାର ଅଧିକ ଇଣ୍ଟରଫେୟାର କରୁଛନ୍ତି କି ଯେତିକି ଅନୁଦାନ ଦେବା କଥା ସରକାର ଦଉନାହାନ୍ତି। ଜଗନ୍ନାଥଙ୍କ ଜମି ମଧ୍ୟ ଯୋଉଠିକି ଦଖଲ ହେଇଛି ଅଛି, ସେ ଜମିକୁ ଦଖଲ କରୁନାହାନ୍ତି।
ଓକେ, ମନ୍ଦିର ପରିଚାଳନା କ୍ଷେତ୍ରରେ ମଧ୍ୟ ସରକାର ଇଣ୍ଟରଫେୟାର କରିବାର ଆବଶ୍ୟକତା ରହୁଛି ଯେ କେମିତି ଚାଲିବ, ଅନୁଦାନ ଦେବାର ମଧ୍ୟ ଆବଶ୍ୟକତା ରହୁଛି। କ୍ୟାପ୍ଟେନ ମାନସ ସ୍ୱାଇଁ, ଯେଉଁ ଦିଗ ଗୁଡ଼ିକ ପ୍ରଦୀପ ନାୟକ ଆମ ସହିତ ଆଲୋଚନା କରୁଥିଲେ, ବିନାୟକ ଦାସ ମହାପାତ୍ର ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ କାହିଁକି ରାଜକୋଷ କମୁଛି, ତାର ଯେଉଁ କାରଣ ଗୁଡ଼ିକ କହୁଥିଲେ, ତାକୁ ଆପଣ ମାନିବେ ନା କେବଳ ବାସ୍ତୁ ଦୋଷକୁ ଆପଣ ସ୍ୱୀକାର କରୁଛନ୍ତି?
ହଁ, ମୁଁ କଣ କେବଳ ଗୋଟେ ବାସ୍ତୁବିଦ ଆଉ ମୁଁ ପାଠଶାଠ ପଢ଼ିନି। ମୁଁ ଗୋଟେ ଏୟାରଲାଇନ୍ ପାଇଲଟ ଥିଲି ଆମେରିକାରେ, କମର୍ସିଆଲ ପାଇଲଟ, ବର୍ତ୍ତମାନ ଜ୍ୟୋତିଷ ହେଇଛି। ତା ଅର୍ଥ ନୁହଁ ମୂର୍ଖଟେ ବସିଛି ଏଠି। ପ୍ରଥମ କଥା ହେଲା, ପ୍ରଦୀପ ବାବୁ ଯାହା କହିଲେ ଗୋଟେ ଠିକ୍ କଥା, ତାଙ୍କ ସହିତ ମୁଁ ଏକମତ, ବହୁତ ସୁନ୍ଦର। ଆଉ ଗୋଟେ ଯୋଉଟା କହିଲେ ମୁଁ ତାଙ୍କ ସହିତ ଏକମତ ନୁହଁ। କଥା ହେଲା ଯେ ଯଦି ସେକ୍ରେଟେରିଏଟରୁ କାହିଁ ସମସ୍ତଙ୍କୁ ଛଡ଼ା ହଉନି, ଏୟାରପୋର୍ଟରୁ କାହିଁ ଛଡ଼ା ହଉନି? ସମସ୍ତେ ତ ପସନ୍ଦ ବାହାରନ୍ତେ। ଚେକ୍ କାହିଁ କରାହଉଛି? ପାସ୍ କାହିଁ ଦିଆହଉଛି?
ସେଫ୍ଟି ଦେଖାଯାଉଛି, ସୁରକ୍ଷା ଦୃଷ୍ଟିରୁ।
ତାମାନେ ଗୋଟେ ସେଠି ସୁରକ୍ଷା ଦୃଷ୍ଟିରୁ ସେମିତି ଇଏ ସେଇ ସୁରକ୍ଷା, କାରଣ କେତେ ଆକ୍ରମଣ ହେଲା ପରେ ତ ସୁରକ୍ଷାଟା କଥା ଉଠିଲା ନା, ତା ଆଗରୁ ତ ସବୁ ପଶୁଥିଲେ। ଯୋଉ ମାରୁ ବୋଲି ଯୋଉ ରାଜପୁତ ମିଶିକି ଆସିଥିଲେ, ଆଉରଙ୍ଗଜେବ ପଠେଇଥିଲେ, ତା ନା କେଶୁ ଦାସ ମାରୁ, ସେ ଯୋଉ ପଶିଲା କେମିତି? ଗୋଟେ ହିନ୍ଦୁ ବେଶରେ ହେଇକି ପଶିକିରି ତା ଭିତରେ ସେ ତାପରେ କଭର କରିନେଲା। ତେଣୁ ସେ ଯୋଉ ଜିନିଷଟା ଘଟୁଛି, ସିକ୍ୟୁରିଟି ପାଇଁ ଏସବୁ କରାହଉଛି, ନହେଲେ ଯିଏ ନାହିଁ ସେ ପଶିବେ। ତାପରେ ଆମମାନଙ୍କର ଯୋଉ ଭଳିଆ ମନୋଭାବ ରହିବ ମନ୍ଦିର ଭିତରେ, ସେମାନଙ୍କର ଅନ୍ୟ ଧର୍ମ ଲୋକମାନଙ୍କର ରହିବନି। କିଏ ପରିସ୍ରା କରିପାରେ, କିଏ ଝାଡ଼ା ଫେରିପାରେ, କିଏ ବନ୍ଧୁକ ଫୁଟେଇ ପାରେ। ତେଣୁ ସେକ୍ରେଟେରିଏଟ, ଏୟାରପୋର୍ଟ, ରେଲୱେ ଷ୍ଟେସନ ଯଦି ରେଷ୍ଟ୍ରିକ୍ସନ, ଆମେ କାହିଁକି ନବୀନ ପଟ୍ଟନାୟକ ଘରକୁ ସମସ୍ତେ ଯାଇପାରିବାନି? ସେ ତ ଜଗତର ନାଥ, ଓଡ଼ିଶାର ନାଥ ସେ ବର୍ତ୍ତମାନ। ଆମେ କାହିଁକି ସମସ୍ତେ ସବୁଦିନ ଯାଞ୍ଚ କରିବାନି? ହେଲା, ତାଙ୍କ ସହିତ ଏଇଟା ଏକମତ ନୁହଁ।